ମୋର୍ ନାଁ ଶିବାଙ୍ଗୀ ରାଓ। ମୁଇଁ ବୋଟନୀ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛେ। ଏବେ ମୋର୍ +2, ମୋର୍ +3 ସେକେଣ୍ଡ ଇୟର୍ ଚାଲୁଛେ। ଆଉ ଆଜି ଆମର୍ ଜେଏମ୍ କଲେଜର Foundation Day, 79th Foundation Day ଚାଲିଛେ। ଆଉ ଇନେ ଚିଫ୍ ଗେଷ୍ଟ ହିସାବରେ ଆମେ ହଳଧର ନାଗକୁ ପାଇଛୁ। ବହୁତ ଭଲ ଲାଗୁଛେ ସେ ଆସିଛନ୍ ଇନକେ। ସେ ଲୋକକବି ରତ୍ନ ଭାବରେ ପରିଚିତ। ଆଉ ଆମର୍ କଲେଜକେ ଆସିକରି ଆମେ ନିଜକୁ ଧନ୍ୟ ମନେ କରୁଛୁ ସେ ଆସିଲେ। ଆମର୍ କଲେଜର ଭିତ୍ତିଭୂମି ଯେନ୍ତା ଆଜି ପ୍ରତିଷ୍ଠା ଦିବସ ଅଛି, ସେନ୍ତା କଲେଜର ଡେଭଲପମେଣ୍ଟ ବି ସେନ୍ତା ହିସାବରେ ହଉଛେ। ଆମେ ସେଟା ଦେଖିକିରି ବହୁତ ଖୁସି ଅଛୁ। ପଢ଼ାପଢ଼ି ବି ବହୁତ ଭଲ ଚାଲିଛେ। ସବୁ ଫ୍ୟାକଲ୍ଟି ମାନେ ବି ବହୁତ ଭଲ ଅଛନ୍, ସିନସିୟରଲି ସବୁ କାମ କରୁଛନ୍। ଷ୍ଟୁଡେଣ୍ଟ ମାନେ ବି ନିଜକୁ ଆକ୍ଟିଭ ରଖୁଛନ୍, ସେତେ ଭଲ।
ଆଜି ଆମେ 79 ବର୍ଷ ପାଳନ କରୁଛୁ Foundation Day, 79 Foundation Day। ଏଇଟା ଗଙ୍ଗାଧର ମେହେର କଲେଜର ଫାଉଣ୍ଡେସନ୍ ଡେ। ଆକ୍ଚୁଆଲି 1944 ମସିହା ଜୁଲାଇ 7 ତାରିଖରେ ସମ୍ବଲପୁର କଲେଜରେ ଆରମ୍ଭ ହୋଇଥିଲା। 1949ରେ ୟାକୁ ଗଙ୍ଗାଧର ମେହେରଙ୍କ ନାଁରେ ନାମିତ କରାହେଲା। ତାପରେ ଆମେ ଏଇଟା ଗଙ୍ଗାଧର ମେହେର ୟୁନିଭର୍ସିଟି ହେଲା 2015ରେ ଓଡ଼ିଶା ସରକାରଙ୍କ ସାହାଯ୍ୟରେ। କିନ୍ତୁ ଆମେ ଯେତେବେଳେ ୟୁନିଭର୍ସିଟି ହେଇଗଲା, ଆମେ ଚିନ୍ତା କଲୁ ଯେ ଏହାର ଓରିଜିନ୍ଟା କ'ଣ। ସେହି ଯେଉଁ ଗଙ୍ଗାଧର ମେହେର କଲେଜ ଥିଲା, ତାହାକୁ ହିଁ ସରକାର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କରିଛନ୍ତି। ସେଥିପାଇଁ ଆମ ସିଣ୍ଡିକେଟ୍ ରିଜଲ୍ୟୁସନ୍ ନିଆହେଲା ଯେ ଆମେ ସେହି ଫାଉଣ୍ଡେସନ୍ ଡେକୁ ହିଁ ମାନିବା ଯେଉଁଥିରେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସେଥିପାଇଁ ଏଇଟା ଆଜି 79ତମ, ନହେଲେ ୟୁନିଭର୍ସିଟି ହିସାବରେ ଆମର ମାତ୍ର 8 ବର୍ଷ ହେଇଛି। ତ ଆମେ ଆଜି କ'ଣ 79th foundation day ପାଳନ କରୁଛୁ। ଆଜି ଆମେ ଡାକିଛୁ ଏ ସନ୍ ଅଫ୍ the soil Padmashri Haladhar ନାଗକୁ। ସେ ମୁଖ୍ୟ ଅତିଥି ଅଛନ୍ତି ଆଜି। ଆଉ ସେ ସମ୍ବଲପୁରୀ ଭାଷା ସାହିତ୍ୟ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, କଲେଜ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ତଥା ଓଡ଼ିଶା ବିଷୟରେ ବହୁତ ସାରଗର୍ଭକ ସେ ତାଙ୍କର ଭାଷଣ ପ୍ରଦାନ କରୁଛନ୍ତି ଏବେ ବର୍ତ୍ତମାନ।